ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି, 8 ତାରିଖର। ପ୍ରଥମ ଶ୍ରେଣୀ ଗଣିତ ପାଠ 7, ବିଷୟ ମୁନି ଯାଇଥିଲା ହାଟକୁ। ୟେଲୋ କୋଡ଼୍ ନେଇଛି IL 3.4, competitive ନେଇଛି 9 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗ। ପିଲାମାନଙ୍କୁ ଦୁଇ ଦଳରେ ଭାଗ କରି ଗୋଲାକାର ଭାବେ ବସାଇ ଦୁଇ ଦଳର ପିଲାମାନଙ୍କୁ କେତେ ଗୁଡ଼ିଏ ବସ୍ତୁ ପ୍ରଦାନ କରିଛି। ଦୁଇ ଦଳର ପିଲାମାନଙ୍କୁ ବସ୍ତୁ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ମୁଁ ଯେଉଁ ସଂଖ୍ୟାଟି କହିବି, ସଂଖ୍ୟା ଅନୁସାରେ ସେତିକିଟି ବସ୍ତୁ ମୋତେ ଦେଖାଇ ଗଣି କହିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏହାପରେ ତାଙ୍କର ଯେଉଁ ଗଣିତର କାର୍ଯ୍ୟପୁସ୍ତିକା ଅଛି, ସପ୍ତାହ 15 କରିବା ପାଇଁ କହିବି। ତାଙ୍କର TLM ନେଇଛି ବିଭିନ୍ନ ବସ୍ତୁ ଏବଂ କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 9, ବିଷୟ ଶୂନ ଯୋଡ଼ିବା ଓ ଫେଡ଼ିବା। ୟେଲୋ କୋଡ଼୍ ନେଇଛି ILM 6.16, competitive ନେଇଛି ସଂଖ୍ୟା ପରିଚାଳନା। ଚାରି ପାଞ୍ଚଟି ପିଲାରେ ଗୋଟିଏ ଦଳ ଗଠନ କରି ପ୍ରତ୍ୟେକ ଦଳକୁ ମୁଁ ସଂଖ୍ୟା କାର୍ଡ଼ ସହିତ ଆବାକ୍ସ ବାକ୍ସ ମଧ୍ୟ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ମିଳିଥିବା ସଂଖ୍ୟା କାର୍ଡ଼ ସହିତ ଆବାକ୍ସକୁ କରି ଦେଖାଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରି ଦେଖାଇବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 104 କରିବା ପାଇଁ କହିବି। ତାଙ୍କର TLM ନେଇଛି ସଂଖ୍ୟା କାର୍ଡ଼ ଏବଂ ଆବାକ୍ସ। ତୃତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ଆସ ହିସାବ କରିବା। ୟେଲୋ କୋଡ଼୍ ନେଇଛି ILM 6.17, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଗୋଲାକାର ଭାବେ ବସାଇ ତାଙ୍କ ଗୋଲାକାର ଭିତରେ ଠିଆ ହୋଇ ମୌଖିକ ପ୍ରଶ୍ନଗୁଡ଼ିକ ତାଙ୍କ ସହିତ ଆଲୋଚନା କରିବି। ଯେପରିକି ଗୋଟିଏ ମାଠିଆରେ 8 ଲିଟର ଦୁଧ ଧରେ, ସେହିପରି ସାତଟି ମାଠିଆରେ କେତେ ଲିଟର ଦୁଧ ଧରିବ? ଏହିପରି ମୁଁ କେତେ ଗୁଡ଼ିଏ ପ୍ରଶ୍ନ ନେଇଛି, ତାଙ୍କ ସହିତ ଆଲୋଚନା କରିଛି ମୌଖିକ ଭାବରେ ଏବଂ ତାଙ୍କଠୁ ଉତ୍ତର ମଧ୍ୟ ଆଦାୟ କରିଛି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 105 କରିବା ପାଇଁ କହିଛି। ତାଙ୍କ TLM ନେଇଛି ପ୍ରଶ୍ନଫର୍ଦ୍ଦ ବିଭିନ୍ନ ବସ୍ତୁ ମାଧ୍ୟମରେ ମଧ୍ୟ କରିଛି। ଧନ୍ୟବାଦ।